ପାରାଦୀପ ଅବକାରୀ ବିଭାଗ ଗଞ୍ଜେଇ ଓ ଦେଶୀ ମଦ ଜବତ ସହ ଦୁଇ ଜଣଙ୍କୁ ଗିରଫ କରିଛି। କୌଣସି ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ପାରାଦୀପର କାର୍ବନ ଫ୍ୟାକ୍ଟ୍ରି ନିକଟରେ ଚଢ଼ଉ କରିଥିଲା। ସେଠାରୁ ସୁଶାନ୍ତ ରାଉତଙ୍କୁ ଚୋରା ମଦ ସହ ଗିରଫ କରାଯାଇଥିଲା। ସେପରି ନୂଆଗଡ଼ ଅଞ୍ଚଳରୁ ଅକ୍ଷୟ ବେହେରାଙ୍କୁ ଗିରଫ କରି ତା'ଠାରୁ 1 କିଲୋରୁ ଅଧିକ ଗଞ୍ଜେଇ ଜବତ କରାଯାଇଛି। ଉଭୟଙ୍କୁ କୋର୍ଟ ଚାଲାଣ କରିଛି ଅବକାରୀ ବିଭାଗ। ଜଗତସିଂହପୁର ରେଞ୍ଜର ଅବକାରୀ ଇନ୍ସପେକ୍ଟର ପ୍ରତାପ କୁମାର ଦାସ ଏ ସମ୍ପର୍କରେ ଆବଶ୍ୟକୀୟ ସୂଚନା ପ୍ରଦାନ କରିଛନ୍ତି।
ଆଜି ସକାଳୁ 7 ଘଟିକା ସମୟରେ ମୋର ପାରାଦ୍ୱୀପ OIC and staff ଆଉ ମୋ ଟିମ୍ ନେଇ କାର୍ବନ ଛକରେ ପେଟ୍ରୋଲିଂ ଡ୍ୟୁଟି କରୁଥିବା ସମୟରେ ହଠାତ୍ ସୁଶାନ୍ତ କୁମାର ରାଉତ ବୋଲି ଜଣେ ମଦ ବେପାରୀକି ଧରିଲୁ। ତା ପାଖରୁ 4 ଲିଟର 400 CS liquor ଜବତ କରିଛୁ ଏବଂ ତାକୁ ଆରେଷ୍ଟ କରିଛୁ। ଦେନ୍ ଆମର ପାରାଦ୍ୱୀପ ଲକ୍ ପୋଲିସ ସହିତ ଆମେ କମ୍ବାଇନ୍ ଜଏଣ୍ଟ ରେଡ୍ କରୁଥିବା ସମୟରେ ପୁଣି ହଠାତ୍ ଗୋଟେ ଖବର ଆସି ପହଞ୍ଚିଲା, ପାରାଦ୍ୱୀପ ନୂଆଗଡ଼ ଏରିଆରେ ଅକ୍ଷୟ ବେହେରା ବୋଲି ଜଣେ ସେ ଗଞ୍ଜେଇ ବିକ୍ରି କରୁଥିବା ଅବସ୍ଥାରେ ଏବଂ ଯାଇ ପହଞ୍ଚିଲୁ। ତା ଘର ସାମ୍ନାରେ ଆମକୁ ଧରିକି ଦୌଡ଼ିକି ପଳାଉଥିବା ସମୟରେ ତା ଘର ସାମ୍ନାରୁ ଆମେ କିଲେ 50 ଗ୍ରାମ ଗଞ୍ଜେଇ ତାକୁ ଜବତ କଲୁ ଏବଂ ତାକୁ ଆରେଷ୍ଟ କରିକି ନେଇକି ଆସିଛୁ। ଏବେ ତାକୁ ଫରୱାର୍ଡ଼ କରିବୁ କୋର୍ଟକୁ। ଆଉ ଗଞ୍ଜେଇ 1 କିଲୋ 50 ଗ୍ରାମ ଆଉ ଇଏ 4 ଲିଟର 400 CS liquor.
ଆନୁମାନିକ ମୂଲ୍ୟ କେତେ ହେବ ପ୍ରାୟ?